ଗୋଟେ ସାଧାରଣ ନାଗରିକ ଆଉ ସମାଜସେବୀ ମଧ୍ୟ। ଦେଖନ୍ତୁ, ଏବେ ଖରା ଏତେ ପ୍ରଖର ଭାବରେ ଆସୁଛି। ଆମେ ଜାଣିଛନ୍ତି, ଓଡ଼ିଶାରେ ଟିଟିଲାଗଡ଼ ହେଉଛି ସବୁଠୁ ଉତ୍ତପ୍ତ ସହର। କିନ୍ତୁ କାହିଁକି କେଜାଣି ଆଜି ଅନୁଭବ ହେଉଛି କେନ୍ଦୁଝର ବୋଧେ ଟିଟିଲାଗଡ଼ ସହରର ରେକର୍ଡ଼ ଭାଙ୍ଗିକି ଆଜି କେନ୍ଦୁଝର ନମ୍ବର 1 ଉତ୍ତପ୍ତ ସହର ପରିଗଣିତ ହେବ ନିଶ୍ଚିତ ଭାବରେ। ଏଠି ଲୋକମାନେ ଆଜ୍ଞା ପାଣି ପାଇଁ ହାହାକାର ହେଉଛନ୍ତି। ଲୋକମାନେ ଗରମର ତାତି ସହି ନପାରି ପାଣି ପାଇଁ ପାଗଳ ହେଲେଣି ଆଜ୍ଞା। କିନ୍ତୁ ଦୁଃଖର ବିଷୟ ଦେଖନ୍ତୁ ଆଜ୍ଞା, ଆମର କେନ୍ଦୁଝର ପ୍ରଶାସନରେ ପାଣିର ସେମିତି କିଛି ପାନୀୟ ପାଣିର ବ୍ୟବସ୍ଥା କରାଯାଇନି। ତେଣୁକରି କ'ଣ କରାଯିବ? ଏ ତାତିରୁ ନିସ୍ତାର କେମିତି ପାଇପାରିବା ଆମେ? ଆଉ ଏମିତି କହିବା ପାଇଁ ଗଲେ, ଆଗରୁ ଆମେ ଜାଣିନଥିଲେ ଯେ କେନ୍ଦୁଝର ସହରରେ ଏତେ ସବୁ ଗରମ ହୁଏ ବୋଲି। କେନ୍ଦୁଝର ସହରରେ ଗଛ ଲତା ପରିପୂର୍ଣ୍ଣ ଆଜ୍ଞା ରହିଛି। କିନ୍ତୁ ଆଜ୍ଞା ଠାଏ ଠାଏ ଯେଉଁ ଛୋଟ ମୋଟ ଖଣି ଖାଦାନ ତିଆରି ହେଉଛି, ସେଥିରେ ଲକ୍ଷ ଲକ୍ଷ ଗଛ କାଟା ହେଉଛି। ରୋଡ଼ ତିଆରି କରିବା ପାଇଁ ଲକ୍ଷ ଲକ୍ଷ ଗଛ କଟା ହେଇଛି। କିନ୍ତୁ ପ୍ରଶାସନ ଆଜ୍ଞା ବୃକ୍ଷରୋପଣ ପାଇଁ ସେମିତି କିଛି ପଦକ୍ଷେପ ନାହିଁ। ତେଣୁକରି ନିଶ୍ଚିତ ଭାବରେ ଆଜ୍ଞା ଖରାର ତାତି ବଢ଼ିବ, ସୂର୍ଯ୍ୟର ପ୍ରକୋପ ବଢ଼ିବ ନିହାତି ଭାବରେ। ଖରା ଏଇଟା ଜଷ୍ଟ ଷ୍ଟାର୍ଟ ହେଇଛି ଆଜ୍ଞା, ଆଗକୁ ଆହୁରି ବହୁତ ଖରା ହେବ। ସେଥିପାଇଁ ପ୍ରଶାସନ ନିହାତି ଏହା ବାବଦରେ ସଜବାଜ ହେବା ନିହାତି ଜରୁରୀ। ଠାଏଁ ଠାଏଁ ପାନୀୟ ଜଳର ଯୋଗାଣ କରିବା ଜରୁରୀ। ନହେଲେ କେନ୍ଦୁଝର ସହରରେ ଯେ କ'ଣ ନାଇଁ କ'ଣ ହେବ, ଅଂଶୁଘାତରେ କେତେ ଲୋକ ମରିବେ, ସବୁ ବର୍ଷର ରେକର୍ଡ଼ ନିଶ୍ଚିତ ଭାବରେ ଭାଙ୍ଗିଯିବ, ଏଇଟା ଅନୁମାନ କରାଯାଉଛି।
ସାର୍, ଆଗରୁ କେବେ କେନ୍ଦୁଝର ଏମିତି ପ୍ରଥମ ସହର ଭାବରେ ହେଇଥିଲା କି ଉତ୍ତପ୍ତ ସହର ଭାବରେ କେନ୍ଦୁଝର ଜିଲ୍ଲା କେବେ ଆପଣ ଜାଣିଛନ୍ତି, ନଜରରେ ଅଛି ଆପଣଙ୍କର?
ନା, ମୁଁ ଜାଣିବା ବିଷୟରେ ମୁଁ ନିଜେ ଯେତିକି ଅନୁଭବ କରିଛି, କେନ୍ଦୁଝର ସହରରେ ଗରମ ହୁଏ ନିଶ୍ଚିତ ଭାବରେ, 42 ପର୍ଯ୍ୟନ୍ତ ବି ଯାଇଛି। କିନ୍ତୁ ଦେଖନ୍ତୁ, ଗରମ ଷ୍ଟାର୍ଟିଂ ହେବାରେ ଏବେ ଏଇ ମାସ ରହିଛି, ଏପ୍ରିଲ ମାସ, ପୁଣି ଜୁନ୍ ମାସ ରହିଛି। ତେବେ ଏବେଠୁ ଯଦି ଆପଣ 40 ପାଖାପାଖି ଗଲାଣି ଆମେ ଦେଖୁଛୁ, ତେବେ ଆଗକୁ କ'ଣ ହେବ? କେନ୍ଦୁଝରରେ ନିଶ୍ଚିତ ଭାବରେ ଆଜ୍ଞା ନିଆଁ ଜଳିବ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ଆଜ୍ଞା ସମ୍ରାଟ ଟୁଡୁ, ଗାଁ ବର୍ଷାପାଳ।
ସାର୍, ଯେଉଁ କେନ୍ଦୁଝର ଜିଲ୍ଲା ଆଜି ସବୁଠୁ ଉତ୍ତପ୍ତ ସହର ଓଡ଼ିଶାର, କ'ଣ ଏତେ ଗରମ କେମିତି କେନ୍ଦୁଝର ଜିଲ୍ଲାରେ ହେଉଛି?
ଯେ ଏକ ଆମ କେଉଁଝର ଜିଲ୍ଲାଟା ଆଗରେ ପାହାଡ଼ିଆ ଅଞ୍ଚଳ, କିନ୍ତୁ ଏତେ ଉତ୍ତପ୍ତ ମୁଁ ଦେଖିନଥିଲି। କିନ୍ତୁ ଆଜି ଯେଉଁ ଏତେ ଗରମ ଉତ୍ତପ୍ତ ହେଉଛି, ଏଠି ସରକାର ଲୋକମାନଙ୍କର ବା ଏ ପ୍ରଜାମାନଙ୍କର କୌଣସି ପିଇବା ଜଳ ବ୍ୟବସ୍ଥା କରିନାହାନ୍ତି। ଲୋକେ 8ଟାରୁ ବାହାରକୁ ବାହାରିବା ପାଇଁ ବହୁତ କଷ୍ଟ ଲାଗୁଛି। ତେଣୁ ସରକାରକୁ ମୁଁ ବିନୀତ ପ୍ରାର୍ଥନା କରୁଛି, ଏଠି କିଛି ପାଣିର ପିଇବାର ବନ୍ଦୋବସ୍ତ କଲେ ଆମେ ଉପକୃତ ହେବୁ, କେଉଁଝରବାସୀ ଉପକୃତ ହେଇପାରିବେ।
ସାର୍, କ'ଣ ପାଇଁ ଏତେ ଗରମ ହେଉଛି କେନ୍ଦୁଝର? ଆଗରୁ ତ ଗରମ ନଥିଲା।
ସେଟା ତ କ'ଣ ବୋଧେ ତାର ଗତିବିଧି, ଯେଉଁ ପୃଥିବୀର ଗତିବିଧି ନେଇକରି ବୋଧେ ଏଟା କେଉଁଝରଟା ଆଗରେ ତ ଏତେ ଉତ୍ତପ୍ତ ହେଉନଥିଲା, କିନ୍ତୁ ଆଜି କାହିଁକି ଏତେ ଉତ୍ତପ୍ତ ବା ଗରମ? ଲୋକେ ଘରୁ 8ଟା ପରେ ହିଁ ଘରୁ ବାହାରି ପାରୁନାହାନ୍ତି। ସେଟା ମୁଁ କେବେ ଦେଖିନଥିଲି। ମୁଁ ମୋର ବୟସ 72 ହେଲାଣି, ମୁଁ ଏଭଳିଆ ଉତ୍ତପ୍ତ କେବେ ଦେଖିନଥିଲି, କିନ୍ତୁ ଆଜି ମୁଁ ଭୋଗ କରୁଛି। ଏଟା ମାନେ ସରକାରକୁ ନିବେଦନ କରୁଛି, ଏଠି ଜଳ ପିଇବା ପାଇଁ ଲୋକଙ୍କର ସୁବିଧା କଲେ ଆଉ କେଉଁଝରବାସୀ ମାନେ କିଛି ସୁବିଧା।